ଗୁଡ୍ ନ୍ୟୁଜ୍ ଇଣ୍ଡିଆ ମୁଖ୍ୟ ଫେଜ୍ ରେହମାନଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ସେଲ୍ଟର ହୋମ୍ରେ ନାବାଳିକାଙ୍କୁ ଅସଦାଚରଣ ମାମଲା ନେଇ ପୋଲିସ ଅଭିଯୁକ୍ତ ଫେଜ୍ ରେହମାନଙ୍କୁ ଜେରା କରିବ। ଏହାସହ ରାଜ୍ୟର ଅନ୍ୟାନ୍ୟ ସ୍ଥାନ ତଥା ବାହାର ରାଜ୍ୟରେ ତାଙ୍କ ସଂସ୍ଥା ପକ୍ଷରୁ ଚାଲିଥିବା ସେଲ୍ଟର ହୋମ୍ଗୁଡ଼ିକର ପରିଚାଳନା ତଥା ବିଦେଶୀ ଲିଙ୍କ ସମ୍ପର୍କରେ ଖୋଲତାଡ଼ କରିବ ପୋଲିସ। ଆବଶ୍ୟକ ପଡ଼ିଲେ ଏହି ଘଟଣାରେ ଜେଲ୍ରେ ଅଟକ ଥିବା ସଂସ୍ଥାର ଅନ୍ୟ ଦୁଇ ଗିରଫ ଅଭିଯୁକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସୀମାଞ୍ଚଳ ନାୟକ ଏବଂ ସହକାରୀ ନିର୍ଦ୍ଦେଶକ ଉଦିତ କୁମାର ଲିମାଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣି ଜେରା କରିବ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଫେଜ୍ଙ୍କ ଫାଜଲାମିର ଆଉ ନୂଆ ନୂଆ ତଥ୍ୟ, ଆଉ ନୂଆ ନୂଆ ଗୁମର ବର୍ତ୍ତମାନ ସାମ୍ନାକୁ ଆସିବ ଯେତେବେଳେ ରିମାଣ୍ଡରେ ପୋଲିସ ନେବ। ପ୍ରତାପ।
ହଁ ନଳିନୀ, ଦେଖନ୍ତୁ, ଏଇ ଯୋଉ ଘଟଣାରେ ଯେମିତିକି ଫେଜ୍ ରେହମାନ, ଯୋଉ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯିଏ ମୁଖ୍ୟ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ଯେମିତିକି ସେ ଓଡ଼ିଶାରେ ବିଭିନ୍ନ ଜାଗାରେ ସେଣ୍ଟର ମାନ ଖୋଲି, ସେଲ୍ଟର ହୋମ ମାନ ଖୋଲିକି ଯେପରି ଶିକ୍ଷାଦାନ ଆଳରେ ଗରିବ ଅସହାୟ ପିଲାମାନଙ୍କୁ ଯେପରିକି ଯୌନ ନିର୍ଯାତନା ପ୍ରଥମ ଫେଜରେ ପର୍ଦ୍ଦାଫାଶ ହେଲା ପରେ, ବେଲଟିକିରି ଯୋଉ ଆଶ୍ରମ ରହିଛି ତାଙ୍କର ପର୍ଦ୍ଦାଫାଶ ହେଲା ପରେ, ଏବେ ଯୋଉ ଆମର ଏକ୍ସକ୍ଲୁସିଭ ଭିଡିଓ ଆମ ହାତରେ ଲାଗିଥିଲା, ନ୍ୟୁଜ୍ ସେଭେନ୍ ହାତରେ ଲାଗିଥିଲା ଏବଂ ପର୍ଦ୍ଦାଫାଶ ଧର୍ମାନ୍ତୀକରଣ କଥା ଆସୁଛି ଏବଂ ଧର୍ମାନ୍ତୀକରଣର ସ୍ପଷ୍ଟ ଦୃଶ୍ୟ ମିଳିଛି। ତେଣୁ ଏଇ ଯୋଉ ଘଟଣାରେ ଯୋଉ ଯୌନ ନିର୍ଯାତନା ମାମଲାରେ ପୋଲିସ ପକ୍ଷରୁ, ଢେଙ୍କାନାଳ ସଦର ଥାନା ପୋଲିସ ପକ୍ଷରୁ 3ଟି ମାମଲା ରୁଜୁ ହେଇଥିଲା। ଏବେ ମାମଲାକୁ ଭିତ୍ତି କରି ରିମାଣ୍ଡରେ ପୋଲିସ 3 ଦିନିଆ ରିମାଣ୍ଡ ମାଗିଥିଲା। ତେବେ 2 ଦିନ ରିମାଣ୍ଡ ଅନୁମତି ମିଳିଛି। ଯାହା ଜଣାପଡିଛି, ଢେଙ୍କାନାଳ ସ୍ୱତନ୍ତ୍ର ପୋକ୍ସୋ ଅଦାଲତରୁ 2 ଦିନିଆ ରିମାଣ୍ଡର ଅନୁମତି ମିଳିଛି ଏବଂ ଆଜି 10:30ରେ ପୋଲିସ ଫେଜ୍ ରେହମାନଙ୍କୁ ରିମାଣ୍ଡରେ ନେବ ଏବଂ ଆସନ୍ତାକାଲି ଅର୍ଥାତ୍ 5 ତାରିଖ 5ଟା ଭିତରେ ପୁଣି ପୁନର୍ବାର ପ୍ରଡ୍ୟୁସ କରିବ। ଯାହା ଜଣାପଡିଛି, ପୋଲିସ ଯେମିତିକି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କହିବା ମୁତାବକ ଯୋଉ ଧର୍ମାନ୍ତୀକରଣ ଘଟଣା ଯେତେବେଳେ ପଦାକୁ ଆସିଲା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କହିବା ମୁତାବକ ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ରିମାଣ୍ଡରେ ନେବ। ତେଣୁ ହୁଏତ ପୋଲିସ, ଢେଙ୍କାନାଳ ପୋଲିସ ଏ ଦିଗରେ ମଧ୍ୟ ଛାନଭିନ କରିବ। ନିଶ୍ଚିତ ଭାବରେ ଫେଜ୍ ରେହମାନଙ୍କୁ ନେଲା ପରେ ରିମାଣ୍ଡରେ ଚେଷ୍ଟା କରିବ ଯେ ଯୋଉ ଧର୍ମାନ୍ତୀକରଣର ଯୋଉ ଦୃଶ୍ୟ ରହିଥିଲା, ଯୋଉ ଏକ୍ସକ୍ଲୁସିଭ ଫୁଟେଜ ଲାଗିଥିଲା ନ୍ୟୁଜ୍ ସେଭେନ୍ ହାତରେ, ସେ କୋଉଠିକାର ଏବଂ କାହିଁକି ଧର୍ମାନ୍ତୀକରଣ କରାଯାଉଛି, କଣ ନିୟମ କାନୁନ ରହିଛି ଏବଂ ପ୍ରକୃତରେ ଯୋଉ ସେଲ୍ଟର ହୋମ ଗୁଡିକ ଅଛନ୍ତି ବେଆଇନ ଭାବେ ଚାଲିଛି, କାହିଁକି ଚଲାଉଥିଲେ, କଣ ଉଦ୍ଦେଶ୍ୟ ରହିଛି। ଏବଂ ଯୋଉ ନଳିନୀ ଯୋଉ କଥା ଆସୁଛି ଯେ ବିଦେଶୀ ଲିଙ୍କ କଥା, ଯେମିତିକି ଏଠି ସ୍ଥାନୀୟ ଲୋକମାନେ ଅଭିଯୋଗ ଉଠେଇଛନ୍ତି ବେଲଟିକିରି ସ୍ଥିତ ଯୋଉ ସେଲ୍ଟର ହୋମରେ ଏଠି ବିଦେଶୀ ନାଗରିକ ମାନେ ବିଭିନ୍ନ ସମୟରେ ଆସିଥାନ୍ତି ଏବଂ ସନ୍ଦେହଜନକ ସ୍ଥିତିରେ ସେମାନେ ଆସିଥାନ୍ତି, ସନ୍ଧ୍ୟାରେ ଆସିଥାନ୍ତି ଅନେକ ସମୟରେ ଅନେକ ବିଦେଶୀ ନାଗରିକ। ତେଣୁ ନିଶ୍ଚିତ ଭାବରେ ବିଦେଶୀ ଲିଙ୍କ ମଧ୍ୟ ପୋଲିସ ଖୋଳତାଡ଼ କରିବ ବୋଲି ଆଶା କରାଯାଉଛି। ବିଦେଶୀ ଲିଙ୍କ ତାର ଧର୍ମାନ୍ତୀକରଣ କଥାଠାରୁ ଆରମ୍ଭ କରି ଯୌନ ନିର୍ଯାତନା ପର୍ଯ୍ୟନ୍ତ, ଯେମିତିକି ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ଚଢଉ ଆରମ୍ଭ ହେଲାଣି। ସେଲ୍ଟର ହୋମରେ ତାଙ୍କ ଏଇ ଯୋଉ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମରେ ମଧ୍ୟ ଚଢଉ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ କିଛି ତଥ୍ୟ ପଦାକୁ ପୋଲିସ ଗାଳିବ ବୋଲି ଆଶା କରାଯାଉଛି ନଳିନୀ।
ଓକେ ପ୍ରତାପ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପ୍ରସଙ୍ଗକୁ ନେଇ ଅନେକ ଉତ୍ତରବିହୀନ ପ୍ରଶ୍ନ ଆସୁଛି, ଯେଭଳି କି ସଂସ୍ଥା ପାଇଁ କିଏ ଟଙ୍କା ଦେଉଥିଲା, ଧର୍ମାନ୍ତରୀକରଣ ନାଁରେ ପ୍ରକୃତରେ ସେ ସ୍ଥାନରେ ହେଉଥିଲା କ'ଣ, ଏବଂ ସବୁଠୁ ବଡ଼ କଥା ହେଉଛି ବିଦେଶୀ ଲିଙ୍କ। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଭିଜୁଆଲ କେଉଁ ସ୍ଥାନର, ଯାହାକୁ କି ନ୍ୟୁଜ୍ ସେଭେନ୍ ଏକ୍ସକ୍ଲୁସିଭ ମାଧ୍ୟମରେ ଦେଖେଇଥିଲା ଯେ ଏ ଭିଜୁଆଲ କିଭଳି ଭାବରେ କରାଯାଇଥିଲା ବା ଧର୍ମାନ୍ତରୀକରଣ ନାଁରେ କ'ଣ କରାଯାଏ।